ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ରହସ୍ୟରୁ ପରଦା ଉଠାଇବାକୁ ଯାଉଛୁ। ବାଲୁଚିସ୍ତାନ ଏକ ନାମ ଯାହା ସମୟର ବାଲୁକା ଭିତରେ ଲୁଚି ରହିଛି। କାହିଁକି ଏ ଅଞ୍ଚଳ ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଛି? କ'ଣ ଲୁଚି ରହିଛି ଏହାର ପଛରେ? ଆସନ୍ତୁ 5 ମିନିଟରେ ଏହାର ରହସ୍ୟ ଖୋଲିବା।
Leader has just declared independence from Pakistan, and he is calling on India and the world to stand with him. Who
India ପାକିସ୍ତାନ war ଟାଇମ୍ରେ ପାକିସ୍ତାନକୁ ବହୁତ ବଡ଼ ଝଟକା ଲାଗିଛି। ପାକିସ୍ତାନରେ ଥିବା ବାଲୁଚିସ୍ତାନ ନିଜର ସ୍ୱାଧୀନତା ଘୋଷଣା କରିଛି। ଫାଷ୍ଟ ଆମେ ଜାଣିବା ବାଲୁଚିସ୍ତାନର ହିଷ୍ଟ୍ରି ବିଷୟରେ। ବାଲୁଚିସ୍ତାନ ପାକିସ୍ତାନର ସବୁଠୁ ବଡ଼ ପ୍ରଦେଶ, କିନ୍ତୁ ଏହାର ଲୋକମାନେ କୁହନ୍ତି, ଆମେ ପାକିସ୍ତାନୀ ନୁହେଁ, ଆମେ ବାଲୋଚ। 1947 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ସ୍ୱାଧୀନ ହେଲା, ବାଲୁଚିସ୍ତାନରେ ଥିବା କଲାତ ରାଜ୍ୟ ଘୋଷଣା କଲା ନିଜର ସ୍ୱାଧୀନତା। କିନ୍ତୁ ଏହା ରହିଲା ମାତ୍ର 227 ଦିନ। କଲାତ ହେଉଛି ବାଲୁଚିସ୍ତାନର ଗୋଟେ ଡିଷ୍ଟ୍ରିକ୍ଟ। ମୀର ଅହମଦ ୟାର ଖାନ କଲାତର ଲାଷ୍ଟ ଖାନ ଥିଲେ। କଲାତର ଖାନ ମୀର ଅହମ୍ମଦ ଖାନ ଚାହୁଁଥିଲେ ଏକ ମୁକ୍ତ ବାଲୁଚିସ୍ତାନ। ସେ ନିଜର ଓକିଲ ଭାବେ ମହମ୍ମଦ ଅଲି ଜିନ୍ନାଙ୍କୁ ନିଯୁକ୍ତ କରିଥିଲେ। ଜିନ୍ନା ପ୍ରତିଶ୍ରୁତି ଦେଲେ ସ୍ୱାଧୀନତାର, କିନ୍ତୁ ଏହା ଥିଲା ଏକ ମିଛ ପ୍ରତିଶ୍ରୁତି। 1948ରେ ପାକିସ୍ତାନୀ ସେନା କଲାତ ଉପରେ ଆକ୍ରମଣ କଲା। ଖାନ ବାଧ୍ୟ ହେଲେ ସମର୍ପଣ କରିବାକୁ। ଏହା ଫଳରେ ମୀର ଅହମ୍ମଦ ୟାର ଖାନଙ୍କ ସ୍ୱାଧୀନତାର ସ୍ୱପ୍ନ ଭାଙ୍ଗିଗଲା। କିନ୍ତୁ ବାଲୋଚ ଲୋକେ ହାର ମାନିଲେ ନାହିଁ। 1948ରୁ ଆରମ୍ଭ ହେଲା ବିଦ୍ରୋହ। 1958, 1962, 1973 ଆଉ ଏବେ 2003 ଚାଲିଛି ଏକ ଲଢ଼େଇ। ବାଲୁଚିସ୍ତାନର ଗ୍ୟାସ୍, ଖଣିଜ, ସମୁଦ୍ର ତଟ ପାକିସ୍ତାନ ନେଉଛି, କିନ୍ତୁ ବାଲୋଚବାସୀଙ୍କୁ ମିଳୁଛି କେବଳ ଗରିବୀ ଆଉ ଅବହେଳା। ବାଲୋଚ ଲିବରେସନ ଆର୍ମି ବିଏଲ୍ଏ ଆଜି ହିଁ ଲଢ଼େଇର ମୁଖ୍ୟ ଚେହେରା। ସେମାନେ କୁହନ୍ତି, ଆମେ ମୁକ୍ତ ହେବୁ, କିନ୍ତୁ ଏହା ସହଜ ନୁହେଁ। ପାକିସ୍ତାନୀ ସେନା ଏବଂ ବିଏଲ୍ଏର ସଦସ୍ୟମାନଙ୍କ ମଧ୍ୟରେ ଚାଲିଛି ଏକ ରକ୍ତାକ୍ତ ସଂଘର୍ଷ। ବାଲୁଚିସ୍ତାନରୁ ହଜାର ହଜାର ଲୋକ ଗାୟବ ହେଉଛନ୍ତି ଏବଂ ବାଲୁଚିସ୍ତାନର ଲୋକମାନେ ଅତ୍ୟାଚାରର ଶିକାର ହେଉଛନ୍ତି। ତଥାପି ବାଲୋଚ ଲୋକେ ନିଜର ସଂସ୍କୃତି ପରିଚୟକୁ ଜିଅନ୍ତା ରଖିଛନ୍ତି। ସେମାନେ କେବଳ ଯୋଦ୍ଧା ନୁହନ୍ତି, ସେମାନେ କବି, ଶିଳ୍ପୀ ଆଉ ସ୍ୱପ୍ନଦ୍ରଷ୍ଟା। କିନ୍ତୁ ପ୍ରଶ୍ନ ରହିଛି ଯେ ବାଲୁଚିସ୍ତାନ କ'ଣ ସତରେ ସ୍ୱାଧୀନ ହେବ? ଏହା ଏବେ ଏକ ଅଧାରେ ରହିଯାଇଥିବା ରହସ୍ୟ। ଏବେ ଆମେ ଜାଣିବା ବାଲୁଚିସ୍ତାନର ରିସେଣ୍ଟ ନ୍ୟୁଜ୍ ବିଷୟରେ। ବାଲୁଚିସ୍ତାନ ଲିବରେସନ ଆର୍ମି ବାଲୁଚିସ୍ତାନକୁ ଫ୍ରିଡମ୍ ଡିକ୍ଲେୟାର କରିଥିଲେ। ଏହା ପଛରେ ସତ୍ୟତା କେତେ ଅଛି ଏବଂ ଏହା ସମ୍ଭବ କେମିତି ହେଲା? ପାକିସ୍ତାନର ବିଶାଳ ବାଲୁଚିସ୍ତାନ ପ୍ରଦେଶରେ ସ୍ୱାଧୀନତାର ଏକ ଚିତ୍କାର ପ୍ରତିଧ୍ୱନିତ ହେଉଛି। ଗତ 70 ବର୍ଷ ଧରି ବାଲୁଚ ଜନଜାତି ନିଜର ଅଧିକାର ପାଇଁ ଲଢ଼ୁଛନ୍ତି। ସେମାନେ ପାକିସ୍ତାନ ସରକାର ଉପରେ ଅତ୍ୟାଚାର, ସମ୍ପଦ ଶୋଷଣ, ମାନବାଧିକାର ଉଲ୍ଲଂଘନ ଅଭିଯୋଗ ଆଣୁଛନ୍ତି। ଏହା ହେଉଛି ସେମାନଙ୍କର ପ୍ରତିରୋଧର କାହାଣୀ। ବାଲୁଚିସ୍ତାନ ଗ୍ୟାସ୍, ତୈଳ, ଖଣିଜ ସମ୍ପଦରେ ପରିପୂର୍ଣ୍ଣ, କିନ୍ତୁ ଏହା ପାକିସ୍ତାନର ସବୁଠାରୁ ଗରିବ ପ୍ରଦେଶ। 1948ରେ ଏହାକୁ ଜବରଦସ୍ତ ପାକିସ୍ତାନ ସହ ମିଶାଯାଇଥିଲା। ବାଲୁଚିସ୍ତାନ ଲିବରେସନ ଆର୍ମି 2000 ମସିହାରେ ଗଠିତ ହୋଇଥିଲା। ବିଏଲ୍ଏ ଆର୍ମିର ଗୋଟେ ମୋଟିଭ ଯେ ସେମାନେ କେମିତି ପାକିସ୍ତାନ ଠାରୁ ବାଲୁଚିସ୍ତାନକୁ ଅଲଗା କରିବେ ଏବଂ ନିଜର ସ୍ୱତନ୍ତ୍ର ଦେଶ ତିଆରି କରିବେ। 2025 ମେ ମାସରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ବିଏଲ୍ଏ ଅପରେସନ ହେରଫ 2.0 ଆରମ୍ଭ କରି 51ଟି ସ୍ଥାନରେ 71ଟି ଆକ୍ରମଣ କରିଥିଲା। ମେ 14ରେ ବାଲୁଚ ନେତା ମୀର ଜାର ବାଲୁଚିସ୍ତାନକୁ ସ୍ୱାଧୀନ ଘୋଷଣା କରି ଜାତିସଂଘକୁ ମାନ୍ୟତା ଦେବାକୁ ଓ ଭାରତକୁ ଏକ ବାଲୁଚ ଦୂତାବାସ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ବିଏଲ୍ଏର ଆର୍ମିମାନେ କୋଲାଟ ଜିଲ୍ଲାର ମଙ୍ଗଚର ସହର ଅଧିକାର କରି ବାଲୁଚ ପତାକା ଉତ୍ତୋଳନ କରିଥିଲେ। ବାଲୁଚମାନେ ଅଭିଯୋଗ କରନ୍ତି ଯେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଶୋଷଣ କରୁଛି ଓ ଜନସାଧାରଣଙ୍କୁ ଅବହେଳା କରୁଛି। ସେମାନେ ଅପହରଣ ଓ ସୈନ୍ୟ ଦମନର ଅଭିଯୋଗ ଆଣୁଛନ୍ତି।
मेरा नाम करीमा बलूच है और मैं बलूच स्टूडेंट ऑर्गेनाइजेशन की चेयरपर्सन हूँ। बलूचिस्तान में आज कितने ही भाई लापता हैं, पाकिस्तानी आर्मी के हाथों या मारे गए हैं।
ପାକିସ୍ତାନ ବିଏଲ୍ଏର ଆକ୍ରମଣକୁ ଆତଙ୍କବାଦ ବୋଲି କହି ଭାରତ ଉପରେ ସମର୍ଥନର ଅଭିଯୋଗ କରୁଛି, କିନ୍ତୁ ଏହାର କିଛି ପ୍ରମାଣ ନାହିଁ। ବିଏଲ୍ଏ ଆର୍ମି ଏହି ସଂଗ୍ରାମକୁ 1971ରେ ଘଟିଥିବା ବାଂଲାଦେଶ ସ୍ୱାଧୀନତା ସହ ତୁଳନା କରୁଛନ୍ତି। ଦେଖିବାକୁ ଗଲେ ବାଲୁଚମାନେ ଏକ ସ୍ୱାଧୀନ ଗଣତାନ୍ତ୍ରିକ ବାଲୁଚିସ୍ତାନର ସ୍ୱପ୍ନ ଦେଖୁଛନ୍ତି, ଯେଉଁଠାରେ ସେମାନଙ୍କର ସଂସ୍କୃତି ଫୁଟି ଉଠିବ। କିନ୍ତୁ ଏହି ପଥ ହିଂସା ଓ ଅନିଶ୍ଚିତତାର ପରିପୂର୍ଣ୍ଣ। ବିଶ୍ୱ କ'ଣ ଏମାନଙ୍କ କଥା ଶୁଣିବ? ସ୍ୱାଧୀନତାର ଘୋଷଣା କେବଳ ଏକ ମୁହୂର୍ତ୍ତ ନୁହେଁ, ଏହା ବିଶ୍ୱର ବିବେକ ପାଇଁ ଏକ ଆହ୍ୱାନ। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।